ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ଖଡ଼ଗପୁର ବଜାର ନିକଟରେ ନୂତନ ବିଦ୍ୟୁତ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଟାଟା ପାୱାର ଦ୍ୱାରା ଏହି ବିଦ୍ୟୁତ ସେବା କେନ୍ଦ୍ର ପରିଚାଳିତ ହେବା ସହିତ ଏହି କେନ୍ଦ୍ରରେ ବିଦ୍ୟୁତ ସମ୍ବନ୍ଧୀୟ ସମସ୍ତ ଅଭିଯୋଗ ଉପଭୋକ୍ତାମାନଙ୍କ ଶୁଣାଯିବ। ଛୋଟ ଛୋଟ କାମରେ ଯେଉଁ ବିଦ୍ୟୁତ ଉପଭୋକ୍ତାମାନେ ପ୍ରାୟ 15 କିଲୋମିଟରରୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ୁଥିଲା, ସେମାନଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ। ଏହି ବିଦ୍ୟୁତ ସେବା କେନ୍ଦ୍ରରେ ଜଗନ୍ନାଥପୁର, ଗରାମ, ଇବ୍ରିସିଂହ ପଞ୍ଚାୟତର ବିଦ୍ୟୁତ ଉପଭୋକ୍ତାମାନେ ସେବା ପାଇପାରିବେ। ଆଜି ଏହି ଉଦ୍ଘାଟନୀ ଉତ୍ସବରେ ବିଦ୍ୟୁତ ସେବା କେନ୍ଦ୍ର ପରିସରରେ ବୃକ୍ଷରୋପଣ ସହିତ ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୀପଦାନ କରାଯାଇଥିଲା। ଏଥିରେ ଏରସମା ବିଦ୍ୟୁତ ବିଭାଗର ମୁଖ୍ୟ ଅଧିକାରୀ ଦୀପକ କୁମାର ଦାସ, ଜେଇ କମର୍ସ ପ୍ରତାପ କୁମାର ଲେଙ୍କା, ଦେବାଶିଷ ଜେନା, ଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ନାୟକ, ସମାଜସେବୀ ସୋନା ଭାଇ ନାୟକ, ସରପଞ୍ଚ ସଂଯୁକ୍ତା ଦାସ, ବିଦ୍ୟୁତ କେନ୍ଦ୍ର କର୍ମଚାରୀ କ୍ଷୀରୋଦ ବାରିକ, ବାବାଜୀ ଚରଣ ସାହୁ, ମାନସ ରଞ୍ଜନ ନାୟକ, ଜ୍ଞାନରଞ୍ଜନ ଖଣ୍ଡୁଆଳ, ଶଶିକାନ୍ତ ନାୟକ, ବିଜୁଳି ଦିଦି ଶୁଭସ୍ମିତା ସାହୁ, ସାଗରିକା ସାହାଣୀ, ସ୍ଥାନୀୟ ବିଦ୍ୟୁତ ଉପଭୋକ୍ତା ହୃଷିକେଶ ସାହୁ, ତ୍ରିଲୋଚନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଦୀପକ ଦାସ, ଏରସମା ବିଦ୍ୟୁତ ବିଭାଗର ଜେଇରେ ମୁଁ କାର୍ଯ୍ୟରତ ଅଛି। ବର୍ତ୍ତମାନ ଆଜି ଆମର ଜଗନ୍ନାଥପୁର ପଞ୍ଚାୟତର ବିଦ୍ୟୁତ ସେବା କେନ୍ଦ୍ର ଉଦ୍ଘାଟନ ହେଇଛି ଏ ଜାଗାରେ, ଯେଉଁଟାକି ଲୋକମାନଙ୍କ ପାଇଁ, ଟାଟା ପାୱାର ଲୋକମାନଙ୍କ ପାଇଁ ବେନିଫିଟ୍ ହେବ। କ'ଣ ନା ସବୁ କ୍ଷେତ୍ରରେ ଏ ଜାଗାରେ ଲୋକମାନେ ଯାଉଥିଲେ, ଏରସମା ଯାଉଥିଲେ, ସେଠିକି ଆଉ ଏରସମା ନ ଯାଇ ଏଇ ଜାଗାରେ ଲୋକଙ୍କର ସମସ୍ୟାର ସମାଧାନ କରାଯିବ। ଆଉ ଲୋକଙ୍କର ଯେକୌଣସି ସମସ୍ୟାର ସମାଧାନ ପାଇଁ ଏ ଜାଗାରେ ଆମର ଷ୍ଟାଫ୍ ବି ରହୁଛନ୍ତି, ଲାଇନମ୍ୟାନ୍ ଆମର କ୍ଷୀରୋଦ ବାରିକ ଆଉ ବାବାଜୀ ଚରଣ ସାହୁ, ଦୁଇ ଜଣ ଲାଇନମ୍ୟାନ୍ ଏଇ କ୍ୟାମ୍ପରେ ଉପସ୍ଥିତ ରହୁଛନ୍ତି। 24 ଘଣ୍ଟା ଡ୍ୟୁଟି ଦେବା ପାଇଁ ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଅନବରତ ସେବା ଦେବା ପାଇଁ। ଟାଟା ପାୱାର ଏ ଗୋଟେ ହେଉଛି ପ୍ରୟାସ ପ୍ରଥମ ଯାଇକି ବିଦ୍ୟୁତ ସେବା କେନ୍ଦ୍ର ଗୋଟେ ଖୋଲାଯାଉଛି, ଯେଉଁକି ଲୋକଙ୍କର ନିକଟବର୍ତ୍ତୀ ହେବା ପାଇଁ। ଅଫିସ୍ ଥିଲା ଏରସମା, ଲୋକମାନେ ହଇରାଣ ହେଉଥିଲେ ଯିବା ଆସିବା ପାଇଁ। ତେଣୁ ଗୋଟେ ଜଗନ୍ନାଥପୁର ପଞ୍ଚାୟତର ସମସ୍ତଙ୍କ କଞ୍ଜୁମରଙ୍କ ପାଇଁ ଏଠି ଜଗନ୍ନାଥପୁର ପଞ୍ଚାୟତରେ ପାଖାପାଖି ଆପ୍ରୋକ୍ସିମେଟଲି 4ରୁ 4 ହଜାର।
ଜଗନ୍ନାଥପୁର ପଞ୍ଚାୟତ ବ୍ୟତୀତ ଆଉ କେଉଁ ପଞ୍ଚାୟତର କଞ୍ଜୁମର ରହିଛନ୍ତି?
ହଁ, ଜଗନ୍ନାଥପୁର ପଞ୍ଚାୟତ ସହିତ ତୁଳଙ୍ଗର କିଛି ବି ପାର୍ଟ ରହୁଛି, ଗରାମର ବି କିଛି ପାର୍ଟ ରହୁଛି। ସେ ଲୋକମାନେ ଯେଉଁଟାକି ଜଗନ୍ନାଥପୁର କ୍ୟାମ୍ପ ଅଣ୍ଡରରେ ଯାଉଛି, ସେ ଲୋକମାନେ ବି ଏଠାରେ ଉପକୃତ ହେଇପାରିବେ। ଆଉ ଏଠି 4000ରୁ 5000 କଞ୍ଜୁମର ଏ ଜାଗାରେ ଏ ବିଦ୍ୟୁତ ସେବା କେନ୍ଦ୍ର ହେଲାରୁ ଏମାନେ ବେନିଫିଟ୍ ପାଇପାରିବେ ଟାଟା ତରଫରୁ।
ସୁଶାନ୍ତ ନାୟକ, ସରପଞ୍ଚ, ଜଗନ୍ନାଥପୁର।
କ'ଣ କହିବେ, ଆଜି ନୂତନ ଭାବେ ବିଦ୍ୟୁତ ସେବା କେନ୍ଦ୍ର ଉଦ୍ଘାଟନ ହେଲା ଆପଣ ପଞ୍ଚାୟତରେ, କ'ଣ କହିବେ?
ଆଜି ବହୁତ ବଡ଼ ଖୁସିର ଦିନ ଆମ ପାଇଁ, ଆମ ଜଗନ୍ନାଥ ପଞ୍ଚାୟତ ପାଇଁ। ଯାହା ହଉ, ଜେଇ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ବହୁତ ଦିନ ପରେ ଆମ ଜଗନ୍ନାଥ ଗ୍ରାମ ପଞ୍ଚାୟତ ଅଫିସଟା ଥିଲା ଆଗରୁ, କିନ୍ତୁ ପୁନରୁଦ୍ଧାର ହେଇନଥିଲା, ଆଜି ସେଇଟା ହେଇଗଲା। ଆଉ ଆମେ ଏତିକି ଆଶା କରିବୁ ଯେ ଆମର ଯେତିକି ଜଗନ୍ନାଥପୁରରେ ଅଛନ୍ତି କଞ୍ଜୁମର, ତାଙ୍କର ଯେମିତି ଭଲରେ ମନ୍ଦରେ କେତେବେଳେ ଅସୁବିଧା ହେଲେ ଏ ପାଖରେ ଅଫିସଟା ହେଲେ ସମସ୍ତେ ସୁବିଧା ସୁଯୋଗ ପାଇବେ। ସେଥିପାଇଁ ଜେଇ ମହୋଦୟ ଅନୁରୋଧ କରିବି, ଆମକୁ ଟିକେ ସବୁବେଳେ ସହଯୋଗ କରିବେ ଆଉ ବହୁତ ଖୁସି ହେବେ। ଯାହା ଆମର ଟିକେ ଭଲ ମନ୍ଦ କିଛି ହେଲା, ଆମେ ଏରସମା ଯାଉଥିଲୁ, ଜେଇ ପାଖକୁ ଯାଉଥିଲୁ, ତ ଆମ ପାଖରେ ହେଇଗଲା ଅଫିସଟା, ଆମେ ଏଇଠି ପାଖରେ ସର୍ଭିସ୍ ପାଇବୁ। ଆଉ ବହୁତ ଖୁସିର କଥା ଏଇଟା।
ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।